ନିଜ ପରିଶ୍ରମ ଓ ପ୍ରଚେଷ୍ଟାରେ ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ଅର୍ଜନ କରି ନିଜ ଗାଁ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସନତ କୁମାର ମିଶ୍ର। ମ୍ୟାଟ୍ରିକ୍ ପରୀକ୍ଷାରେ 600ରୁ 583 ନମ୍ବର ରଖି ସଫଳତା ଅର୍ଜନ କରିଥିବା ସନତ ଭବିଷ୍ୟତରେ ଡାକ୍ତର ହେବାକୁ ଇଚ୍ଛା ରଖିଛନ୍ତି। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଅମାମୁଣ୍ଡା ଗ୍ରାମରେ ଜନ୍ମିତ ସନତ ଜଣେ ମେଧାବୀ ଛାତ୍ର। ସେ ଜମଲା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର। ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ଓ ସୁଜାତା ମିଶ୍ରଙ୍କ ପୁତ୍ର ସନତ ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ 97.16% ମାର୍କ ରଖିଥିବା ବେଳେ ନିଜ ସଫଳତାର ଶ୍ରେୟ ନିଜ ବଡ଼ ବାପା ଅଭିମନ୍ୟୁ ମିଶ୍ର ଓ ବଡ଼ ମା କଳ୍ପନା ମିଶ୍ର ଓ ନିଜ ଶିକ୍ଷକଙ୍କୁ ଦେଇଛନ୍ତି। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।